ଜୟ ଶ୍ରୀରାମ। ପ୍ରିୟ ବନ୍ଧୁଗଣ, ଦୀର୍ଘ 500 ବର୍ଷର ଅନ୍ତ ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଏବଂ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆସନ୍ତା 22 ତାରିଖ ସୋମବାର ହେବାକୁ ଯାଉଅଛି। ଏଣୁ ସମସ୍ତ ମା ଭଉଣୀମାନଙ୍କୁ ବିନମ୍ର ନିବେଦନ କରୁଅଛୁ, ପ୍ରତ୍ୟେକ ଘରେ ଝୋଟି ପକାଇବା, କଳସ ବସାଇବା, ମୁରୁଜ ପକାଇବା ସହିତ ସାତ୍ତ୍ୱିକ ଭୋଜନ କରିବା ଏବଂ ସନ୍ଧ୍ୟା ସମୟରେ ପ୍ରତି ଘରେ ଦୀପ ପ୍ରଜ୍ୱଳନ କରି ପ୍ରଭୁଙ୍କ ଆଗମନରେ ଦୁନିଆକୁ ଆଲୋକିତ କରିବା। ଆସନ୍ତୁ, ଏହି ଅବସରରେ ତ୍ରିଶାଲିଆ ସ୍ଥିତ ରାଉତରାପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟସ୍ଥ ରଘୁନାଥଜୀଉ ମନ୍ଦିରରେ 108 ଥର ହନୁମାନ ଚାଳିଶା ପଠନ, ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ସହିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ ବ୍ୟବସ୍ଥା ରଖାଯାଇଛି। ଏଥିସହିତ ପୁରୁଷଣ୍ଢ ମେଳନ ପଡ଼ିଆ ସ୍ଥିତ ହନୁମାନ ମନ୍ଦିରରୁ ଏକ ଦୀପ ପ୍ରଜ୍ୱଳନ ଶୋଭାଯାତ୍ରା ପରିକ୍ରମା ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଏଥିସହିତ କୁଆଁସଗଢ଼ିଆ ଛକରେ ପ୍ରସାଦ ସେବନ ଏବଂ ଗଡ଼ସାହି ସ୍ଥିତ ସାଇ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଜନସାଧାରଣଙ୍କୁ ବିନମ୍ର ନିବେଦନ କରାଯାଉଛି କି ଆପଣମାନେ ବହୁ ସଂଖ୍ୟାରେ ଯୋଗଦେଇ ପ୍ରସାଦ ସେବନ ପୂର୍ବକ ଭଗବତ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଭାରତ ମାତା କି ଜୟ।